ଆସିଛନ୍ତି ମା ଦୁର୍ଗତିନାଶିନୀ। ରାଜ୍ୟର ସବୁ ପୀଠରେ ଆରମ୍ଭ ହେଲାଣି ମାଙ୍କ ଆବାହନୀ। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଦେବୀ ପୀଠ। ମାଙ୍କୁ ଆରାଧନା କରି ଆଶିଷ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶାରଦୀୟ ନବରାତ୍ର ପୂଜା ପାଇଁ ଉତ୍ସବ ମୁଖର ହୋଇଛି ରେଶମ ସହର ବ୍ରହ୍ମପୁର। ମହାଳୟା ମଧ୍ୟରାତ୍ରରୁ ମା ଦଶଭୁଜା ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ସହରରେ ଚଳିତ ବର୍ଷ 50ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। କିଛି ମଣ୍ଡପରେ ନବରାତ୍ର ପୂଜା ଚାଲିଥିବା ବେଳେ ଆଉ କିଛି ମଣ୍ଡପରେ 6 ଦିନ ଏବଂ 3 ଦିନରୁ ପୂଜା ପାଇବେ ମା। ପୂଜାକୁ ନେଇ ବିଭିନ୍ନ ପୂଜା କମିଟି ନିଜ ନିଜ ମଣ୍ଡପକୁ ଅଧିକ ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। କିପରି ରହିଛି ପ୍ରସ୍ତୁତି ସେ ନେଇ ସୂଚନା ଦେବାକୁ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ଏଥିପାଇଁ ସିଧାସଳଖ ଆମେ ଯିବା ପୂଜା ମଣ୍ଡପକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, କ'ଣ ରହିଛି ପୂଜାର ମାହୋଲ, କ'ଣ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ରେଶମ ସହର ବ୍ରହ୍ମପୁର ରହିଛି, ବ୍ରହ୍ମପୁରର ଆମେ ଆସି ପହଞ୍ଚିଛୁ ବାରାକ୍ସର ଯେଉଁ ପୂଜା କମିଟି ଅଛି, ଯେଉଁ ଦୁର୍ଗା ମଣ୍ଡପ ରହିଛି, ସେ ମଣ୍ଡପରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖୁଛନ୍ତି ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ମା ଆଉ କିଛି ସମୟ ପରେ ପୂଜା ପାଇବେ। ଯାହା ରୀତିନୀତି ଅନୁସାରେ ଯେଉଁ ପୂଜା କମିଟି ଏବଂ ଯେଉଁ ରହିଛନ୍ତି ପୂଜାରୀ ରହିଛନ୍ତି, କଳସରେ ପାଣି ଆଣି ମାଆଙ୍କୁ ମାର୍ଜନା କରିବେ। ମାର୍ଜନା ପରେ ପରେ ହୋମ ହେବ। ହୋମ ଯଜ୍ଞ ପରେ ତାପରେ ଯାହା ବିଧିବିଧାନ ରହିଛି। ଆଜି କିଛି ମଣ୍ଡପରେ ଆଜି 4ଟା ବେଳେ ମାଆଙ୍କର ଯେଉଁ ଦର୍ଶନ କରିବା ପାଇଁ ବିଧିବଦ୍ଧ ରହିଥିବା ବେଳେ ଆଉ କିଛି ମଣ୍ଡପରେ ଯେଉଁ 6ଟା ବେଳେ ରହିଛି ଜନସାଧାରଣଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ତ ସମସ୍ତ ପ୍ରସ୍ତୁତି ଏକରକମ ଶେଷ ହୋଇଯାଇଛି। ମା ଆଜି ଧରା ଅବତରଣ କରିଛନ୍ତି। ଏହା ସହିତ ମଣ୍ଡପ ସହିତ ବିଭିନ୍ନ ଯେଉଁ କାଳୁଆ ମନ୍ଦିର ଏବଂ ଗେଟ୍ ବଜାର ଯେଉଁ କୋଠାରୀ ମନ୍ଦିର ଏବଂ ଭୈରବୀ ମନ୍ଦିର, ଏହା ସହିତ ଯେଉଁ ବିଭିନ୍ନ ମନ୍ଦିର ରହିଛି, ସବୁ ମନ୍ଦିରରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯେହେତୁ ଆମେ ବାରାକ୍ସରେ ରହିଛୁ, ଯେଉଁ ପୂଜା ମଣ୍ଡପରେ ରହିଛୁ, ସେଠି ଅଛନ୍ତି ମୋ ସହିତ କିଛି ରହିଛନ୍ତି ଯେଉଁ କମିଟି, ସେମାନଙ୍କୁ ପଚାରି ବୁଝିବା। ତ ଆଜି ସବୁ ପ୍ରସ୍ତୁତି ସବୁ କ'ଣ କ'ଣ ରହିଛି, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ପାଣି ଆଣିବା ପାଇଁ ଯାଇଛନ୍ତି ତାର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ପ୍ରଥମେ କଳସ ଯାତ୍ରା ହେଇଛି। କଳସ ଯାତ୍ରା ସରିଲା ପରେ ଆମର ଆରମ୍ଭ ହେବ ମାଆଙ୍କ ପୂଜା, ହୋମ ଆରମ୍ଭ ହେବ, ତାପରେ ମୁଖ ଖୋଲା ହେବ। ତାପରେ ଆମର ଆଜି ଆଳତି, 108 ଆଳତି ହେବ, ଯଜ୍ଞ ହୋମ ହେବ, ଚଣ୍ଡୀପାଠ ହେବ। ରାତ୍ରିକୁ ଆଜି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ତ ଯେତେବେଳେ ପୂଜା ପାଠ ଯଦି କରାଯିବ, ତାର ସହ ଯେଉଁ ସମସ୍ତଙ୍କ ଯେଉଁ ଭକ୍ତ ରହିଛନ୍ତି, ଭକ୍ତଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସାଜସଜ୍ଜାକୁ କ'ଣ ସବୁ ପ୍ରସ୍ତୁତ କରାଯାଇଛି?
ଭକ୍ତମାନଙ୍କ ପାଇଁ ବୋଲି ସନ୍ଧ୍ୟା 6ଟା ବେଳେ ମୁଖ ଖୋଲାଯିବ। ମୁଖ ଖୋଲା ଦର୍ଶନ କରିବେ ମାଆଙ୍କର, ଆଶିଷ କୃପା ଲାଭ କରିବେ। ଆଉ ଆମର ଯାହା ସାଜସଜା ତ ସରିଯାଇଛି, ସାଜସଜା ଉପରେ କିଛି ଆଉ ବାକି ନାହିଁ। ଯାହା ଅଛି ଆଉ କ'ଣ ଅଛି ଦେଖିବୁ, ସବୁ କାମ ଟିକେ ଦେଖିଲା ପରେ କରିବୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ବାରାକ୍ସର ଯେଉଁ ମଣ୍ଡପରେ ରହିଛି ବିଭିନ୍ନ ସାଜସଜ୍ଜା ସରିଯାଇଛି। ଆଉ କିଛି କ୍ଷଣ ପରେ ମାଆଙ୍କର ଯେଉଁ ମୁଖ ଦର୍ଶନ କରିବେ ଭକ୍ତ।
ଯାହାକି ଆପଣ କହିଲେ କି କିଛି ମଣ୍ଡପରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇଛି ଏବଂ ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ମା ସନ୍ଧ୍ୟା 6ଟା ବେଳେ ମାଙ୍କର ମୁଖ ଖୋଲିବେ ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରିବେ। ତ ବର୍ତ୍ତମାନ ମାଙ୍କର କ'ଣ କ'ଣ ନୀତି ଆଗକୁ ରହିଛି ଏବଂ କ'ଣ କ'ଣ ସବୁ ଆରମ୍ଭ ହୋଇଛି?
ଦେଖନ୍ତୁ, ଯେଉଁ ବିଭିନ୍ନ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପରେ ଯେଉଁ ମାଆଙ୍କର ଯେଉଁ ପୂର୍ବ ପ୍ରସ୍ତୁତି, ଯେଉଁ କଳସ ଯାତ୍ରା ହେବ, ଯେଉଁ ପୋଖରୀରୁ ଯିବେ ଯେଉଁ କମିଟି ଏବଂ ଯେଉଁ ପୂଜାରୀ ରହିଛନ୍ତି ସେମାନେ କଳସ ଯାତ୍ରା ଯିବେ। ସେଠୁ ଯେଉଁ ମାଟି କଳସରେ ପାଣି ଆଣି ମାଆଙ୍କୁ ଯେଉଁ ମାର୍ଜନା କରିବେ, ମାର୍ଜନା କଲା ପରେ ଯେଉଁ ତାଙ୍କର ରୀତିନୀତି ଅନୁସାରେ ଯେଉଁ ହୋମ ଯଜ୍ଞର କାର୍ଯ୍ୟକ୍ରମ ରହିଛି, ଏହା ସହିତ ହୋମ ଯଜ୍ଞ ପରେ ଯେଉଁ ଆଳତି ଅଛି, ଆଳତିର କାର୍ଯ୍ୟକ୍ରମ ରହିଛି। 108 ଆଳତି ହେବ। 108 ଆଳତି ପରେ ମାଆଙ୍କର ଯେଉଁ ସାଧାରଣ ଯେଉଁ ଜନତା ରହିଛନ୍ତି, ଯେଉଁ ଭକ୍ତ ରହିଛନ୍ତି, ସେମାନଙ୍କୁ ଦର୍ଶନ ଦେବେ ମା।
ଆଜିଠାରୁ ଯାହାକି ସୂଚନା ଦେଉଥିଲେ କି ମୃତ୍ୟୁଞ୍ଜୟ କି ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟାବେଳେ ମାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ତ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ପାଇଁ କ'ଣ କ'ଣ ସବୁ କମିଟି ତରଫରୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଗୋଟେ କଥା କହିବା ଯେ ଯଦି ଶ୍ରଦ୍ଧାଳୁମାନଙ୍କ ଯେଉଁ ଭକ୍ତମାନଙ୍କର ସୁରକ୍ଷା ପାଇଁ ଯେଉଁ ଯଦି କୁହାଯିବ, ଦୁଇଟି ନିଷ୍ପତ୍ତି ନିଆଯାଇଛି। ଗୋଟେ ହେଉଛି ଯେଉଁ ବିଭିନ୍ନ ଯେଉଁ ପୂଜା ପେଣ୍ଡାଲ ରହିଛି, ପୂଜା ପେଣ୍ଡାଲର ଯେଉଁ କମିଟି ସେମାନେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବେ, ସେମାନଙ୍କର ଭଲେଣ୍ଟିୟର ରହିବ ଏବଂ ଏହା ସହିତ ବିଭିନ୍ନ ଯେଉଁ ମଣ୍ଡପ ରହିଛି, ମଣ୍ଡପରେ ସିସି କ୍ୟାମେରା ଲାଗିବ, ଯାହା ଏହା ସହିତ ପୋଲିସ ମଧ୍ୟ ତାର ପ୍ରସ୍ତୁତି କରିଛି। ବିଭିନ୍ନ ସ୍ଥାନରେ ଯେଉଁ ସାଦା ପୋଷାକ ଧରିକି ମୁତୟନ କରାଯାଇଛି। ଏହା ସହିତ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ତ ମୋ ସହିତ ଅଛନ୍ତି ଯେଉଁ ସ୍ଥାନୀୟ କମିଟି। କ'ଣ କହିବା ଆଜ୍ଞା, ଯେଉଁ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା ତ କ'ଣ ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ଆମର ଭଲଣ୍ଟିୟର ମାନେ ଆମର କମିଟି ତରଫରୁ ଆମର ଲୋକ ଅଛନ୍ତି, ପୋଲିସ ମଧ୍ୟ ପୂର୍ଣ୍ଣ ସହଯୋଗ କରିବେ। ଆମର ଏଠାରେ ସେମିତି କିଛି ଅଘଟଣ ହେବନି, ମାଆଙ୍କ କୃପାରୁ ସେଭଳି ଅସୁବିଧା କିଛି ହେବନି।
ଯଦି ସିସି କ୍ୟାମେରା ଯେଉଁ କହୁଛି ଜିଲ୍ଲା ପ୍ରଶାସନ,
ସିସି କ୍ୟାମେରା କହିଛନ୍ତି ପ୍ରଶାସନ, ଆମେ ଲଗେଇବୁ ସିସି କ୍ୟାମେରା ବି ଆଜି ଲଗେଇଦେବୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ବିଭିନ୍ନ ଯେଉଁ ପୂଜା ମଣ୍ଡପରେ ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ଯେଉଁ ପୂଜା କମିଟି, ବ୍ରହ୍ମପୁର ସହରରେ ପ୍ରାୟ 50ରୁ ଅଧିକ ଯେଉଁ ପୂଜା ମଣ୍ଡପରେ ପୂଜା ପାଇବେ ମା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ଯେଉଁ କମିଟିଙ୍କୁ ନେଇ ଏକ ବୈଠକ କରିଥିଲା। ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ସେମାନଙ୍କର ଯେଉଁ ପୂଜା ମଣ୍ଡପରେ ଭକ୍ତମାନେ ଆସିବେ ସେମାନଙ୍କୁ ସୁରକ୍ଷା କିଭଳି ଦେଇପାରିବେ, ସେମାନଙ୍କର ଭଲେଣ୍ଟିୟର କିଭଳି ଭାବରେ ରଖିବେ ଏବଂ ଯଦି କିଛି ଅଘଟଣ ଘଟେ ତାର ପ୍ରମାଣ ହିସାବରେ ଯେଉଁ ସିସି କ୍ୟାମେରା ରହିଛି, ସିସି କ୍ୟାମେରାକୁ ମଧ୍ୟ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ କହିଲେ କି ଭକ୍ତମାନଙ୍କ ସୁରକ୍ଷା ପାଇଁ କମିଟି ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଗୋଟିଏ କଥା ମୃତ୍ୟୁଞ୍ଜୟ, ଯଦି ବର୍ତ୍ତମାନ ଆଜିଠାରୁ ପୂଜା ଆରମ୍ଭ ହୋଇଯାଇଛି ଏବଂ ଦଶହରା ପର୍ଯ୍ୟନ୍ତ ପୂଜା ମାଙ୍କ ପୂଜା ଚାଲିବ, ତ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ କିଛି କାର୍ଯ୍ୟକ୍ରମ କମିଟି ତରଫରୁ ଆୟୋଜନ କରାଯାଇଛି କି?
ନିଶ୍ଚିତ ଭାବେ ଯାହା ରହିଛି ଯେଉଁ ବ୍ରହ୍ମପୁର ସହରର ବିଭିନ୍ନ, ଯେହେତୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ହେଉଛି ଏକ ସଂସ୍କୃତି ସମ୍ପନ୍ନ ସହର, ତାକୁ ନେଇ ଯେଉଁ ଭକ୍ତମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ଏବଂ ବିଭିନ୍ନ ଭଜନ ସମାରୋହ ଏବଂ ସଙ୍ଗୀତ ନାଟ ଇତ୍ୟାଦି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ସ୍ଥାନରେ ମେଲୋଡ଼ି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେଉଁ ଲୋକ କଳା, ଲୋକ ସଂସ୍କୃତି ରହିଛି ତାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି ଏବଂ ଯେଉଁ ସ୍ଥାନୀୟ କଳାକାରଙ୍କୁ ମଧ୍ୟ ସ୍ଥାନୀୟ ସେଥିରେ ଅଂଶଗ୍ରହଣ କରିବାର ମଧ୍ୟ ସୁଯୋଗ ଦିଆଯାଇଛି। ତ ମୋ ସହିତ ଅଛନ୍ତି କମିଟିର କିଛି ସଦସ୍ୟ, ସେମାନଙ୍କୁ ପଚାରି ବୁଝିବା ଯେଉଁ କାର୍ଯ୍ୟକ୍ରମ ରହୁଛି, ଯେଉଁ 9 ଦିନ ଧରି ମାଆଙ୍କର ଯାତ୍ରା ଚାଲିବ, ତାଙ୍କୁ କ'ଣ ଯେଉଁ ମନ ଭକ୍ତମାନେ ଯେଉଁ ଆସିବେ, ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ସବୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଏଠାରେ ଭଜନ ସମାରୋହ କରାଯାଇଛି, ଆହୁରି ମେଲୋଡ଼ି ମଧ୍ୟ ପ୍ରୋଗ୍ରାମ କରିବାର ପ୍ରପୋଜାଲ୍ ଅଛି। ଏଇଟା ଆମର ଗାଁ ଦାସକାଠିଆ ଗୋଟେ ହେବ। ଆମର 3-4ଟା ପ୍ରୋଗ୍ରାମ କରିବା ଆମର ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ରହିଛି କମିଟି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ମେଲୋଡ଼ି ସହିତ ବିଭିନ୍ନ ଯେଉଁ ଲୋକକଳାକୁ ମଧ୍ୟ ଏଠି ପରିବେଷଣ କରାଯିବ ଭକ୍ତଙ୍କ ମନୋରଞ୍ଜନ ପାଇଁ।
ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ ବ୍ରହ୍ମପୁରରୁ, ଏବଂ ବ୍ରହ୍ମପୁରର 50ରୁ ଅଧିକ ଜାଗାରେ ପୂଜା ପାଇବେ ମା ଏବଂ ଆଜିଠାରୁ ନବରାତ୍ରି ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ପୂଜା ପାଇବେ ମା ଏବଂ ଭକ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ କମିଟି ତରଫରୁ ବିଭିନ୍ନ ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ।